ରାୟଗଡ଼ା ବ୍ଲକର କୁମ୍ଭୀକୋଟା ଓ ରୂପକଣା ଛକ ମଝିରେ 326 ଜାତୀୟ ରାଜପଥ ଉପରେ କାର ମୋଟର ସାଇକେଲକୁ ଧକ୍କା ଦେବା ଯୋଗୁଁ ମୋଟର ସାଇକେଲ ଚାଳକ ଓ ମୋଟର ସାଇକେଲରେ ବସିଥିବା ଯୁବକ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ମୋଟର ସାଇକେଲ ଚାଳକ ହେମେନ୍ତି ମିନାଇକା କୋଟଲି ଗ୍ରାମର, ବୟସ ପ୍ରାୟ 29 ବର୍ଷ। ରୂପକଣା ଛକରେ ଜନସେବା କେନ୍ଦ୍ର କରିଛନ୍ତି। ସେ ଓ ତାଙ୍କ ସହ ଆନନ୍ଦ ମଣ୍ଡଙ୍ଗୀ, ବୟସ ପ୍ରାୟ 21 ବର୍ଷ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ବାଣିଜ୍ୟ ଶେଷ ବର୍ଷ ପାଠ ପଢ଼ୁଥିବା ଛାତ୍ର, ପିପଲ ପଦର, ଲକ୍ଷ୍ମୀପୁର ବ୍ଲକ, କୋରାପୁଟ ଜିଲ୍ଲାର ବାସିନ୍ଦା ଦୁଇ ଜଣ ମିଶି Hero Honda Glamour motor cycle number OD 18 C 9824 ରାୟଗଡ଼ାରୁ ରୂପକଣା ଛକକୁ ଯାଉଥିଲେ। ହଠାତ୍ ବିପରୀତ ଦିଗରୁ ଗୋଟିଏ ମାରୁତି କାର ନମ୍ବର TS 05 FD 3115 ଧକ୍କା ଦେଇଥିଲା। ଉପସ୍ଥିତ ଅଞ୍ଚଳବାସୀମାନେ ଆମ୍ବୁଲାନ୍ସ ସେବା ଡକାଇ ତାଙ୍କ ଦୁଇ ଜଣଙ୍କୁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କାର ଚାଳକ ଧକ୍କା ଦେଇ କାର ଛାଡ଼ି ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ମୋଟରସାଇକେଲ ଚାଳକ ଓ ମୋଟରସାଇକେଲରେ ବସିଥିବା ମୃତ୍ୟୁବରଣ କରିଛନ୍ତି। କୁମ୍ଭୀକୋଟା ଓ ରାୟଗଡ଼ା ପୋଲିସ ଦୁର୍ଘଟଣାର 20 ଘଣ୍ଟା ବିତିଗଲା ପରେ ମଧ୍ୟ ଧକ୍କା ଦେଇଥିବା କାର ଚାଳକଙ୍କୁ ଧରିବାରେ ବିଫଳ ହୋଇଛନ୍ତି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମାନେ କ୍ଷତିପୂରଣ ଓ ନ୍ୟାୟ ଦାବି ରାୟଗଡ଼ା ଥାନା ଘେରାଉ କରିଛନ୍ତି। ତାଙ୍କ ଦାବି ପୂରଣ ନହେଲେ 326 ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିବେ ବୋଲି ଧମକ ଦେଇଥିଲେ।
ଭାଇ, ତମ ନାଁ ଟିକେ କହିବ?
ମୋ ନାଁ ଜଗଦୀଶ ନାୟକ।
କ'ଣ ହେଇଛି ଘଟଣା ଆଜି? କାହିଁକି ପୋଲିସ ଷ୍ଟେସନ ଆଗରେ ଆପଣମାନେ ଅଛନ୍ତି? କ'ଣ କହିବେ ଭାଇ?
ଆମର ସାଙ୍ଗଟା କାଲି ଗାଁରୁ ଫେରୁଥିଲେ ତା ବନ୍ଧୁ ସହିତ। ଫେରୁଥିଲାରୁ ତାର ଆକ୍ସିଡେଣ୍ଟ ହେଲାରୁ ଆମେ ଖବର ପାଇଲୁ। ଖବର ପାଇଲା ପରେ କଲେଜ ପୁରା ବନ୍ଦ କରିକି ଆସିଛୁ। ତ ଆମ ସାଙ୍ଗର ମୃତ୍ୟୁବରଣ ହେଇଛି, ତ ତା ପାଇଁ ଆମେ ନ୍ୟାୟ ଚାହିଁବା ପାଇଁ।
କ'ଣ ଚାହୁଁଛ ନ୍ୟାୟ? କିଭଳି ନ୍ୟାୟ ଚାହୁଁଛ? କାହିଁକି ଆଜି ଥାନା ଆଗରେ ଗଳି କରିବାର ମୁଖ୍ୟ କାରଣ କ'ଣ ଭାଇ?
ସେ ମରିକି ତାର ମୃତ୍ୟୁବରଣ କରିକି ଆଜିକି ଏବେ 20 ଘଣ୍ଟା ଖଣ୍ଡେ ହେଇଗଲାଣି। ତାର କିଛି ରେସ୍ପନ୍ସିବିଲିଟି କିଛି ନେଉନାହାନ୍ତି ତାଙ୍କେ, ପୋଲିସ ବାଲା କିଛି ଆକ୍ସନ୍ ନେଉନାହାନ୍ତି। ତ ସେଥିପାଇଁ ଆମେ ତାଙ୍କୁ ନ୍ୟାୟ ମିଳିବ ବୋଲି ଚାହୁଁଛୁ।
କିଭଳି ଭାବରେ ରେସ୍ପନ୍ସିବଲ୍ ମାନେ ଆକ୍ସନ୍ ଚାହୁଁଛନ୍ତି ଆପଣ, କ'ଣ କହିବେ?
କିଛି ଆକ୍ସନ୍ ନେଉନାହାନ୍ତି ବୋଲେ ତାଙ୍କୁ ନ୍ୟାୟ ମିଳୁ, ଯେମିତିକି ସେ ମୃତ୍ୟୁ ହେଇଛି, ତାର କ'ଣ ପଇସା ପତ୍ର ଖର୍ଚ୍ଚ କ୍ଷତି।
ଥିଲା। ମୁଁ ପ୍ରାୟ 7 ଦିନ ପରେ ରାୟଗଡ଼ା ପଳେଇ ଆସିଥିଲି। ମୋର ଫିଟନେସ୍ ଟିକେ କମ୍ ଥିଲା, ସେ ଟେଷ୍ଟ ହେଇକରି ପଳେଇ ଆସିଥିଲି। ତାଙ୍କେ ଆସିଲେ କି ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ଆସିକରି ତାଙ୍କେ ଟିକେ ମୋତେ ଦେଖିଲେ। ଦେଖିଲା ପରେ ତାଙ୍କେ ଆଉ ଜଣେ ଭାଇ, ତାଙ୍କେ ବି କଲେଜରେ ଯାଇଥିଲେ। ଯାଇକରି ଆସି ଯେତେବେଳେ ଯାଉଛନ୍ତି, ସେ ଟାଇମ୍ରେ ଆକ୍ସିଡେଣ୍ଟ ହେଇଯାଇଛି। ସନ୍ଧ୍ୟା 5।
ବୋଲେ ଏଇ ରାୟଗଡ଼ାରୁ ଗାଁକୁ ଯାଉଥିଲେ?
ହଁ, ରାୟଗଡ଼ାରୁ ଗାଁକୁ ଯାଉଛନ୍ତି, ସେ ଟାଇମ୍ରେ ଆକ୍ସିଡେଣ୍ଟ ହେଇଗଲା। କ'ଣ ହେଲା? ନାଇଁ, କାର୍ଟା ଢୁକେଇ ଦେଲା ବୋଲି କହିଲେ। ଆଉ କ'ଣ କ'ଣ ଭାଙ୍ଗିଛି, କ'ଣ କ'ଣ ହେଇଛି ବୋଲି କହିଲାରୁ, ନାଇଁ ସବୁ ତ ସରିଗଲା, ଆଉ କ'ଣ କରିବା ବୋଲି ଫୋନ୍ କଲେ ମୋତେ। ହଁ, ଠିକ୍ ଅଛି, ଆସନ୍ତୁ ଏ ରାୟଗଡ଼ା ଟ୍ରିଟମେଣ୍ଟ କରିବା, ନହେଲେ ତ ବ୍ରହ୍ମପୁର ରିପେୟାର କରିଦେବେ ବୋଲି କହିଲେ ତାଙ୍କେ। ସାର୍, ବ୍ରହ୍ମପୁର ତ ଦୂର ହେଇଯାଉଛି, ବିଶାଖାପାଟଣା ଅଛି, ସେଠି ନେଇଯିବୁ ବୋଲି କହିଲାରୁ ବିଶାଖାପାଟଣା ନେଇଥିଲେ। ତାପରେ ଏ ଜିମିଣିପେଟା ଭିତରେ ତାର ସ୍ପଟ୍ ହେଇଗଲା ସେଠି।
ଭାଇ କ'ଣ କରୁଥିଲେ?
ଭାଇ ଜନସେବା କେନ୍ଦ୍ର ରାପଣାରେ ଆଉ ଷ୍ଟୁଡ଼ିଓ ବି କରିଥିଲେ। ଆଉ ତାଙ୍କେ ତ ଦିନକୁ 7,000 10,000 କମାଉଥିଲେ, କିନ୍ତୁ ତାର ଦାବି ମାସକୁ କେତେ କମାଉଥିବ, ବର୍ଷକୁ କେତେ କମାଉଥିବ, ସେ ଅନୁସାରେ ଆମେ ଦାବି ଚାହୁଁଛୁ। ଆଉ ଦୁଇଟା ପିଲା ଅଛନ୍ତି, ମୋ ପୁତୁରା ଯାକ ଆଉ ମା ଏ ଭାଉଜ ଅଛନ୍ତି, ତାଙ୍କେ ବି କେମିତି ଚଳିବେ ଆଉ ଦୁଇଟା ପିଲା କେମିତି ଚଳିବେ? ତାଙ୍କ ଭବିଷ୍ୟତ ଯଦି ଦେଖିଲେ ଆମେ ଟିକେ ଗଭର୍ଣ୍ଣମେଣ୍ଟକୁ ଟିକେ ଇଏ କରିଥାନ୍ତୁ। ଆଉ ତାଙ୍କେ ତ କିଛି ଡିସାଇଡ଼୍ ନେଉନାହାନ୍ତି। ପୁଲିସ, କୁନ୍ଦୁଗଡ଼ା ପୁଲିସ ବି ଆଉ ରାୟଗଡ଼ା ପୁଲିସ ବି, ତାଙ୍କେ ଯେଉଁଟା କର କର ବୋଲି କହୁଛନ୍ତି। ଆମେ ଆକ୍ସନ୍ ନେବୁ, ଯଦି ମେନ୍ ରାସ୍ତାରେ ଆମେ ଷ୍ଟ୍ରାଇକ୍ କରିବୁ। ରାପଣା ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ସେଠି ଷ୍ଟ୍ରାଇକ୍ କରିବୁ। ଆଉ ଯେଉଁଟା ଯେ ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ ସେଠି।
ମୋ ନାଁ ହେଉଛି ହରପ୍ରସାଦ ହେପ୍ରୁକା, ରାୟଗଡ଼ା ବ୍ଲକର ଉପାଧ୍ୟକ୍ଷ।
କ'ଣ ହେଇଛି ଘଟଣା ଆଜି ଥାନା ଆଗରେ? କାହିଁକି ଆପଣମାନେ ମେଳି ହେଇଛନ୍ତି? କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଗତକାଲି 5ଟାରେ, ଯେଉଁଟା ସନ୍ଧ୍ୟା 5ଟାରେ ରାପଣାଠାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ସେଇଠି ଆମ ଦୁଇ ଜଣ ଭାଇ ମୃତ୍ୟୁବରଣ କରିଛନ୍ତି ଏବଂ ଗୋଟେ କାର୍ଟି ତାକୁ ଧକ୍କା ମାରିଛି। ତାପରେ ସାଙ୍ଗେ ସାଙ୍ଗେ ଏଠି ଆସିକି ଯେତେବେଳେ ପୋଲିସ ଷ୍ଟେସନ ଆସିଲା ପରେ ଏବଂ ଆମେ ସମସ୍ତେ ମିଳିମିଶି ଆସିକି ପଚାରିଲୁ ଯେ କ'ଣ ହେଇଛି ଘଟଣାଟା, କିନ୍ତୁ ପୋଲିସର ସେଇ ଜବାବଟା କାହିଁ ଏପର୍ଯ୍ୟନ୍ତ ହେଇଗଲାଣି, ଗତକାଲିଠୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ବାଟ ଖୋଜି ନାହାନ୍ତି ଏବଂ ସେ ଗାଡ଼ି ମାଲିକ ଯିଏ ଅଛି ତାକୁ ମଧ୍ୟ ଧରା ପଡ଼ିନି।
ଯାହା ଆମେ ଯାହା ଖବର ମିଳୁଛି, ସେଇଟା ଆନ୍ଧ୍ରପ୍ରଦେଶର ଗାଡ଼ି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯେହେତୁ ତଦାରଖ କରିକି ଧରି ପାରିନି। ତ ଆମେ ଡିମାଣ୍ଡ କରୁଛୁ ସମସ୍ତେ, ଯଦି ଯଥାଶୀଘ୍ର ଯଦି କୌଣସି ପ୍ରକାରରେ ଭାବରେ ଯଦି ସେ ମାଲିକକୁ ଡକାଯାଇ କୌଣସି ପ୍ରକାର ଆଲୋଚନା କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ପୋଷ୍ଟମର୍ଟମ କରିବୁ ନାହିଁ ଏବଂ କମ୍ପେନସେସନ ବି କିଛି ଦିଆ ନଯାଏ, ତାହେଲେ ନିଶ୍ଚିତ ରୂପେ ଆମେ ରାସ୍ତାରୋକ କରିବାରେ ପଛଘୁଞ୍ଚା ଦେବୁ ନାହିଁ।
କିଏ ମରିଛନ୍ତି, ତାଙ୍କ ନାଁ କ'ଣ, କୋଉଠିକାର ପିଲା, ସେ କ'ଣ କରୁଥିଲେ, କ'ଣ କହିବେ ଆଜ୍ଞା? ତାଙ୍କର ପରିବାରର ଆଉ କିଏ ଅଛନ୍ତି, କ'ଣ କହିବେ ଆଜ୍ଞା?
ହେମନ୍ତ ମିଣିଆକା ଏବଂ ଆଉ ଜଣେ ହେଉଛି ଆନନ୍ଦ ମାଣ୍ଡାଙ୍ଗି, ଦୁଇ ଜଣ। ସେମାନେ ଗୋଟିଏ ଜଣେ ଏଇ ରାୟଗଡ଼ା କଲେଜ, ଅଟୋନମସ୍ କଲେଜରେ +3 ଶେଷ ବର୍ଷରେ ସେ ପଢ଼ୁଛନ୍ତି ଏବଂ ଆଉ ଜଣେ ସେ ବି ଜଣେ ମ୍ୟାରିଡ୍। କିନ୍ତୁ ଦୁଇ ଜଣ ସେମାନେ ଠିକ୍ ରାସ୍ତାରେ ଯିବା ସମୟରେ ଯେଉଁମାନେ କାରରେ ଥିଲେ, ସେମାନେ ପଛପଟୁ ଆସିକି ସେମାନେ ଧକ୍କା ଦେଇଛନ୍ତି ଏବଂ ସେମାନେ ମୃତ୍ୟୁବରଣ ହେଇଯାଇଛନ୍ତି। ସେଥିପାଇଁ ତାକୁ କିପରି ଭାବରେ ନ୍ୟାୟ ମିଳିବ, ଆମେ ସମସ୍ତେ ସେଥିପାଇଁ ଏଠି ଆସିକି ଥାନାରେ କହିଛୁ ଏବଂ କୌଣସି ପ୍ରକାର ସମାଧାନ ହେଲେ ହିଁ ଏଠୁ ଆମେ ବାହାରିବୁ।
ଥାନାରେ କ'ଣ ପ୍ରତିଶ୍ରୁତି ଦେଲେ ଆଜ୍ଞା?
ଥାନାରେ ପ୍ରତିଶ୍ରୁତି, ସେମାନେ ଖୋଜୁଛନ୍ତି ଗାଡ଼ିର ମାଲିକକୁ ଏବଂ ଆଲୋଚନା କରିବା ପାଇଁ, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ପୋଲିସ ଯିଏ ମାଲିକ ଅଛି ତାଙ୍କ ପାଖକୁ ଯୋଗାଯୋଗ କରିପାରିନି ଏବଂ ଆମ ପାଖକୁ ଆସିକି ପହଞ୍ଚେଇନି, ଆଲୋଚନା କରିବା ପାଇଁ କୌଣସି ପ୍ରକାର ସମାଧାନ ବାଟ ଖୋଜିନି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।